ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ତାହାର ଯେଉଁ ଭାଇମାନେ ସବୁ ଆବେଦନ କରିଛନ୍ତି, ତ ସେଇମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଗଲା, ଯାହାକି 3500 ଟଙ୍କାକୁ ନେଇ ଯେଉଁ ଡିକ୍ଲାର କରିଥିଲେ, ତାର ଏକ ଶୁଣାଣି ଆସିଛି। ତେବେ ସେ ଶୁଣାଣି ଗୁଡ଼ିକ ଜାଣିବା ନିହାତି ଦରକାର। ଆପଣମାନେ ଭାବୁଥିବେ ସେଇ ଭିଡ଼ିଓକୁ ବାରମ୍ବାର ଆନାଉନ୍ସମେଣ୍ଟ କରାଯାଉଛି। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ କେଉଁମାନେ ପାଇବେ, ତାଙ୍କୁ ହକ୍ ଅଧିକାର ଅଛି 3500 ଟଙ୍କା ପାଇବେ। ଏବେ ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ସରକାର ଆସିବା ପରେ ସେ ନିଜେ ହିଁ ସ୍ପଷ୍ଟ କରିଛନ୍ତି। ଆପଣମାନେ ଟିକେ କିଛି ଶୁଣିଥିବେ, ନ୍ୟୁଜ୍ ପେପର ହେଉ, ଟିଭି ହେଉ କିମ୍ବା ଆପଣଙ୍କ ସାଙ୍ଗସାଥୀଙ୍କ ପାଖରେ ହେଉ, କିଛି ନା କିଛି ଗୋଟେ ଶୁଣିଥିବେ, ଯାହାକି ଏବେ ରାସନ କାର୍ଡ଼ରେ ମଧ୍ୟ ବହୁତ ସାରା ଲୋକମାନଙ୍କର ନାଁ କାଟିବା ପାଇଁ ଯାଉଛନ୍ତି, ଯେଉଁଟାକି ଯୋଡ଼ିକି ରହିଛି ପେନ୍ସନ୍ର ମଧ୍ୟ ସେଇଟା ଲିଙ୍କ ହେଇକି ରହିଛି। ଆପଣ ପଚାରିଥିବେ କେମିତି ନା, ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଫୋର୍ ହ୍ୱିଲର୍ ଗାଡ଼ି ଅଛି, ପକ୍କା ଘର ଅଛି କିମ୍ବା ସେମାନଙ୍କର ଦେଢ଼ ମାଣରୁ ଅଧିକ ଜମି ରହିଛି, ଏଇସବୁ କିଛି କଥା ଆପଣମାନେ ଶୁଣିବା ପାଇଁ ଏବେ ପାଉଥିବେ। କେତେବେଳେ ସିଏ ଯାଆନ୍ତୁ, ଜନସେବା କେନ୍ଦ୍ରକୁ ଯାଆନ୍ତୁ, ପଚାରୁ ପଚାରୁ ପଚାରିଦେବେ, ଏଇସବୁ କଥା ଆପଣମାନଙ୍କୁ କହିବେ। ସେଇସବୁ କ୍ଷେତ୍ରରେ ଯୋଡ଼ି ରହିଥିବା ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ପ୍ରକୃତରେ ଯୋଗ୍ୟ ହିତକାରୀ ସେଇମାନଙ୍କୁ ମିଳିବ। ଯେଉଁମାନେ ଗରିବ ଅଛନ୍ତି, ଦରିଦ୍ର ସୀମାରେଖା ତଳେ ରହୁଛନ୍ତି, ଅଭାବରେ ସେମାନେ ରହୁଛନ୍ତି, ତ ସେଇମାନଙ୍କୁ ଆକ୍ଚୁଆଲି ମଧୁବାବୁ ପେନ୍ସନ୍ ଯୋଜନାରେ 3500 ଟଙ୍କା ମିଳିବ ବୋଲିକି ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ସରକାର ନିଜେ ହିଁ ସ୍ପଷ୍ଟ କରିଛନ୍ତି ଆଉ ମଧ୍ୟ କହିଛନ୍ତି। ଏଥିରେ ମଧ୍ୟ କ୍ଲିୟର କରି କହିଛନ୍ତି, ଯେଉଁମାନଙ୍କର 60 ବର୍ଷ ହୋଇଥିବ, ସୁଭଦ୍ରା ହିତକାରୀମାନେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ପେନ୍ସନ୍ ପାଇପାରିବେ, ଯୋଗ୍ୟ ହେବେ ବୋଲିକି ସେ ନିଜେ ହିଁ କହିଛନ୍ତି। ଏଥିରେ ଧରି ନିଅନ୍ତୁ, ଆପଣମାନେ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ, ସେ ମହିଳାଟି 5000 ଟଙ୍କା ପାଇଛି ଆଉ 5000 ଟଙ୍କା ପାଇଲା, ବର୍ଷକୁ 5000 5000 ସେମାନଙ୍କୁ ମିଳୁଛି। ତ କ'ଣ ହେଲା ନା, ସେମାନଙ୍କର ଆଉ ବର୍ଷେ ଅଛି, ତ ସେମାନଙ୍କୁ ଆଉ 5000 ଟଙ୍କା ପାଇଲେ ଆଉ 2-3 ମାସ ପରେ ତାଙ୍କ 60 ବର୍ଷ ହେଇଗଲା। ଆଉ ସେ ଯେଉଁ 60 ବର୍ଷରେ ଆପଣଙ୍କୁ ଆଉ 5000 ଟଙ୍କା ମିଳିବନି, କେବଳ 15,000 ଟଙ୍କାଟା ପାଇବେ। ତାପରେ କ'ଣ ହେବ ନା, ଆପଣଙ୍କୁ କନଭର୍ଟ ହେଇଗଲା ମଧୁବାବୁ ପେନ୍ସନ୍ ଯୋଜନାରେ। ସେଇଥିରେ ସେମାନେ କାଉଣ୍ଟିଂ କଲେ ଯେ ଆକ୍ଚୁଆଲି ଇଏ ଗରିବ ନା ଦରିଦ୍ର ସୀମାରେଖା ତଳେ ରହୁଛନ୍ତି ନା ସେମାନେ ବଡ଼ ଲୋକିଆ ଅଛନ୍ତି। ଏଇଠି ହିଁ ଆପଣଙ୍କୁ ସେ କ୍ୟାପଚର୍ କରିନେଉଛି, ଯାହାକି ରାଜନୀତିରେ ଏବେ ଖେଳ ଚାଲିଛି। ସେ ଖେଳରେ ଯଦି ଆପଣମାନେ ଫସିଛନ୍ତି, ତାହେଲେ ଯାଇକି ଜାଣିପାରିବେ। କିନ୍ତୁ କଥା ଦେଇକି ବହୁତ ସରକାର କଥା ରଖୁନାହାନ୍ତି, ଯେଉଁଥିପାଇଁ ହିଁ ଲୋକମାନେ ଆଜି ଗରିବରୁ ଆହୁରି ମଧ୍ୟ ଦରିଦ୍ର ହେଇଯାଉଛନ୍ତି। ଯେଉଁମାନେ ଧନୀ ଅଛନ୍ତି, ସେମାନେ ଆହୁରି ଧନୀ ହେବା ପାଇଁ ଚାହୁଁଛନ୍ତି। ତେବେ ଆଉ ଗୋଟେ ଟପିକ୍ ଉପରେ କଥା ହେବା। ଏଇ ଯେଉଁ ଯୋଜନା ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ ସରକାର ତରଫରୁ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନଙ୍କର 60 ବର୍ଷ ହେବ, ତ ସେଇମାନଙ୍କୁ ଏଥିରେ 1000 ଟଙ୍କା ପ୍ରଥମେ ପ୍ରଦାନ କରିବେ। ତାପରେ ଦେଖନ୍ତୁ, ଏଥିରେ ବୟସ ଦୁର୍ବଳ, ଦେଖନ୍ତୁ, ଏଥିରେ ବୟସ ଦୁର୍ବଳ ଲୋକଙ୍କୁ ଅତ୍ୟଧିକ ପ୍ରାଥମିକତା ଦିଆଯିବ। ଯଦି ଆପଣ ମାନେ ବୟସ ପୁରା ଦୁର୍ବଳ ହେଇଯାଇଛି, ଚାଲି ପାରୁନାହାନ୍ତି, ବେଡ଼ର ରହିଛନ୍ତି, ପୁରାପୁରି ଟ୍ରିଟମେଣ୍ଟର ପୁରା ସେ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଦରିଦ୍ର ସୀମାରେଖା ତଳେ ରହିଥିଲେ ତାଙ୍କୁ ହିଁ ଅଧିକ ଆହୁରି ସହାୟତା ମିଳିବ, ଯାହା ଲାଗୁ ହେବା ପାଇଁ ଯାଉଛି 2026 ପାଖରୁ ଲାଗୁ ହେବ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଏଥିରେ ଆଉ ଗୋଟିଏ ଆପଣମାନଙ୍କୁ ମିଳିଛି କ'ଣ ନା, ନବରଙ୍ଗପୁର ଜିଲ୍ଲାରେ 80 ବର୍ଷରୁ ଅଧିକ ବୟସର ହିତକାରୀଙ୍କୁ ମଧ୍ୟ ଏହି ଭତ୍ତା ପାଇବେ ବୋଲିକି କ୍ଲିୟର କରିଦେଇଛନ୍ତି। କାହିଁକି ନା ନବରଙ୍ଗପୁର ଜିଲ୍ଲାରେ ବହୁତ ଦରିଦ୍ର ସୀମାରେଖା ତଳେ ରହୁଥିବା ଗରିବ ଲୋକମାନେ ସବୁ ରହିଛନ୍ତି। ଆପଣ ମଧ୍ୟ ଥରେ କାଉଣ୍ଟିଂ କରିବେ, କାରଣ ସୋସିଆଲ ମିଡ଼ିଆରେ ଏମିତି କିଛି ନାହିଁ ଜିନିଷ ଯେଉଁଟାକି ଅଣଛପା ହେଇକି ରହିଛି। କେବେ ନା କେବେ ଯଦି ସୋସିଆଲ ମିଡ଼ିଆରେ ଆସେ, ଆପଣ ନବରଙ୍ଗପୁର ଜିଲ୍ଲାରେ କିଛି ଭିଡ଼ିଓ ଆସେ, ସେ ଭିଡ଼ିଓକୁ ମାର୍କ କରିବେ। ସେପଟର ଲୋକଙ୍କର ଭିଡ଼ିଓ ଯେତେବେଳେ ଆସିବେ, ତାହେଲେ ଆପଣମାନେ ଜାଣିପାରିବେ କେଉଁଟା ରିଏଲି, କେଉଁଟା ଆଉ ଫେକ୍ ଇନଫର୍ମେସନ୍ ଆମମାନଙ୍କ ପାଖରୁ ମିଳୁଛି। ତେବେ ଇଏ ଥିଲା ଆକ୍ଚୁଆଲି ଗୋଟେ ଇନଫର୍ମେସନ୍, ଯାହାକି ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରକୃତରେ ହିତକାରୀ ବୋଲିକି।
ଚିହ୍ନଟ କରାଯିବ। କିନ୍ତୁ ମଧୁବାବୁ ପେନସନ୍ ଯୋଜନାରେ ଆପଣମାନେ, ଇଏ ଗଲା ମହିଳାମାନଙ୍କର, ଆପଣ ଭାବୁଥିବେ ସେ ମହିଳା ବୋଲିକି ତାଙ୍କୁ ଏସବୁ ସରକାର ବେନିଫିଟ୍ ଦେଇଦେଲା। ଆଉ ଯେଉଁମାନେ ପୁରୁଷ ଅଛନ୍ତି, ତ ପୁରୁଷମାନଙ୍କ ପାଇଁ ସେମାନେ ଅଲଗା ହିଁ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଦୁଇଟି ଅପସନ୍ ରହିବ, ଗୋଟିଏ ବ୍ଲକ୍ ଆଉ ଗୋଟିଏ ହେଲା ଆପଣଙ୍କର ସରପଞ୍ଚ, ଯେଉଁଟାକି କ୍ଲୋଜଲି, ଆଉ ଗୋଟେ ନନ୍ କ୍ଲୋଜଲି। ନନ୍ କ୍ଲୋଜଲି ଆପଣଙ୍କୁ ବହୁତ ସହଜ ବି ହେଇପାରେ କିମ୍ବା ଅସହଜ ବି ହେଇପାରେ, କହିଯାଉନି। ଆଜିକାଲି ହେଲା ଇଣ୍ଟରନେଟ୍ ଜମାନାର କଥା, କେଉଁଠି କ'ଣ ଭୁଲ ହେବ ସେଟା ଭଗବାନ ହିଁ ଜାଣିଥିବ। କିନ୍ତୁ ଯଦି ଆପଣଙ୍କ କ୍ଲୋଜଲି ଲୋକ ଅଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ସକ୍ସେସଫୁଲ୍ ଆପଣ କାମଟି ପାଇଯାଆନ୍ତି। କିନ୍ତୁ ଆଜି ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ମଧୁବାବୁ ପେନସନ୍ ଯୋଜନାରେ ଆବେଦନ କରୁଛନ୍ତି, ତାହେଲେ ମଧୁବାବୁ ପେନସନ୍ ଯୋଜନାରେ ଆବେଦନ କରିବାକୁ ହେଲେ ଆଜିର 2025 ଡିସେମ୍ବର ମାସରେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ ନିହାତି ଜାଣିବା ଦରକାର, ଯାହାକି ବହୁତ ଶୀଘ୍ର ସକ୍ସେସଫୁଲ୍ ହେଇକି ଆପଣଙ୍କ 7ରୁ 8 ଦିନ ଭିତରେ କିଛି ନା କିଛି ଇନଫର୍ମେସନ୍ ଆପଣ ଶୁଣିବା ପାଇଁ ପାଇବେ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ସବୁ କିଛି ଠିକ୍ଠାକ୍ ରହିଥିବା ଦରକାର, ମାନେ ଡେଟ୍ ବାର୍ଥ ହୋଇଥିବା ଠିକ୍, ଡେଟ୍ ବାର୍ଥରେ ଆପଣଙ୍କର ବୟସ ଠିକ୍ ପଳେଇ ଆସିବ। ତାପରେ ଆପଣଙ୍କର ନାଁ ମଧ୍ୟ ଠିକ୍ ହେଇଥିବା ଦରକାର। ଏଇଥିପାଇଁ କହୁଛି, ବ୍ୟାଙ୍କର ଗୋଟେ ନାଁ ଥିବ ଆଉ ଆପଣଙ୍କର ଆଧାର କାର୍ଡ଼ ଗୋଟେ ନାଁ ଥିବ, ଏଇସବୁ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ହେଇଯାଏ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସେ ନାହିଁ ଟଙ୍କା, ଆପଣ ପୁଣି ହଇରାଣ ହୁଅନ୍ତି ପ୍ରତ୍ୟେକ କ୍ଷେତ୍ରରେ, ସେ ଭତ୍ତା ଯୋଜନା ହେଉ କି ଯେକୌଣସି ଯୋଜନା ହେଉ, ଯାହାଫଳରେ କି ଆପଣ ଏଇସବୁ ଅସୁବିଧାରେ ବୁଝିଥାନ୍ତି। ତେବେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମାନେ ଭତ୍ତା ଯୋଜନାରେ ଜଣେ ଗରିବ ଲୋକ ଅଛନ୍ତି, ତାହେଲେ ଏଇସବୁ କ୍ଷେତ୍ରରେ ସହଜ ଉପାୟରେ କରିପାରିବେ। ଏବେ ଆସନ୍ତୁ ଜାଣିବା ଯେ ଆମେ ଯଦି ଆବେଦନ କରିବା, ଡକୁମେଣ୍ଟଟା କହିଦେଲେ ଡକୁମେଣ୍ଟ ଅନୁଯାୟୀ ଆବେଦନ କରିବା, ତାହେଲେ ଆମେ କେଉଁଠି ଆବେଦନ କଲେ, କାହା ପାଖକୁ ଦେଲେ ଶୀଘ୍ର ସୁବିଧା ହେବ? ଦେଖନ୍ତୁ, ଗୋଟିଏ ବ୍ଲକର ଭତ୍ତା ଅଧିକାରୀ ବୋଲି ଗୋଟେ ଅଫିସ୍ ଥିବ, ହେଲା, ସେଠି ବିଡ଼ିଓ ବି ଅଛନ୍ତି ଆଉ ଆପଣଙ୍କର ଖାଉଟି ଅଧିକାର ଅଫିସ୍ ବି ଅଛନ୍ତି, ସବୁକିଛି ସେଠି ଅଛନ୍ତି। କିନ୍ତୁ ଆମେ ଯିବା ଭତ୍ତା ଅଧିକାରୀ ଅଫିସ୍ ଯିବା, ସେ ଭତ୍ତା ଅଧିକାରୀ ଅଫିସରେ ଗୋଟିଏ ଫର୍ମ ମିଳିବ, ସେ ଫର୍ମକୁ ଭରିବା ପାଇଁ ପଡ଼ିବ। ତାପରେ ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଫଟୋ ଏସବୁ ସିଗ୍ନେଚର୍ ମାରି ସାରିଲା ପରେ ଆପଣ ସେଠି କ'ଣ କରିବେ? ଡିପୋଜିଟ୍ଟା କରିବା ପାଇଁ ପଡ଼ିବ। ମାନେ କ'ଣ, ତାଙ୍କୁ ଦେବେ, ସିଏ ପୁଣି 2ରୁ 3 ଦିନ ପକେଇକି ରଖିବେ, ହୁଏତ କିଏ ଫାଙ୍କା ଥିବ ଯଦି ଅଫିସ୍, ସେ ଶୀଘ୍ର କରିଦେବେ। କିନ୍ତୁ ଯଦି ଆପଣମାନେ ଭାବୁଥିବେ ମୁଁ ଫର୍ମଟା ଭରି ଦେଇଛି, ଡକୁମେଣ୍ଟ ସବୁ ଦେଇଦେଇଛି, ତାହେଲେ ମୋର ଶୀଘ୍ର ଆଣି ହେଇଯିବ, ନା, ଯେପର୍ଯ୍ୟନ୍ତ ସେମାନେ ଅନଲାଇନ୍ କି ନ ଚଢ଼େଇଛନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ଲିଷ୍ଟ ଆସିବ ନାହିଁ। ତ ଏସବୁ କ୍ଷେତ୍ରରେ ସେଥିପାଇଁ କ୍ଲୋଜଲି ଯେଉଁମାନେ ସବୁ ଅଛନ୍ତି ଧରିବା ପାଇଁ ପଡ଼ିବ, ବଡ଼ ବଡ଼ ଲୋକଙ୍କୁ ଧରିବା ପାଇଁ ପଡ଼ିବ, ଯାହାକି ସେ ଅଫିସରେ ଯୋଗାଯୋଗ ରହିଥିବେ। ଏଠା କହିବାର କଥା ନୁହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ତାହେଲେ ଜାଣିବା ପାଇଁ ଥରଟିଏ ଚେଷ୍ଟା କରନ୍ତୁ, ଚାରିଆଡ଼େ ବୁଝନ୍ତୁ, ତାପରେ ଆଗକୁ ମୁଁ ଯେଉଁ କଥା କହିଲି ସେ କଥା ଭିତରେ କିଛି ଇନଫର୍ମେସନ୍ ଅଛି କି ନାହିଁ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।